ଦେଖନ୍ତୁ, ସକାଳୁ ତ ଆଜି ଗୁରୁବାରକୁ ଶ୍ରୀପଞ୍ଚମୀ, ତ ସବୁ ଘର ଦ୍ୱାର ମୋର ବର୍ତ୍ତମାନ ଧୁଆ ହେଇଛି, ଧୁଆ ହେଇକି ଶୁଖୁଛି। ପ୍ରାୟ ପାଖାପାଖି 6ଟା ହେଲାଣି। ତ ଛୁଆ ସ୍କୁଲ ଯିବେ, ଆଜି ଜାନୁଆରୀ 26। ଏବେ କନେ ଆଜି ସ୍କୁଲ ଗଲୁଣୁ କି? ଗାଧେଇ ସାରିଲୁଣୁ? ଗାଧେଇ ସାରିଲୁଣୁ?
ସ୍କୁଲ କେତେଟାରେ?
କାହିଁବେ?
ଏଇଖିଣା।
ଆଉ ତୁ କଣ ବସିଛୁ ଏଠି? ଯିବାର ନାହିଁ? କଣ ମୁଣ୍ଡରେ କାଳେ ପଗଡ଼ି ଭିଡ଼ିଥିଲୁ, କଣ ହେଲା? ତୋ ମା ବାପା କହିଲା କାନ କହ୍ନେଇ ମୁଣ୍ଡରେ ପଗଡ଼ି ଭିଡ଼ିଛି, ଯାଉନୁ। ଏକ ତାକୁ ଚପଲ ମପଲ।
କୋଉଠୁ ଆସିଛି?
ଛାଡ଼େ। ଏ କହ୍ନେଇ ତାର ଫୋପାଡ଼ି ଦଉଛି ଆଣିକି ଚପଲ ଫୋପଲ। ଲୋ ବାପ, ପୁରା ଜାନୁଆରୀ 26 ଆଜି ଆଉ ଆର ନା ଟିକେ ଦେଖିବା, ବୁଲିଲୁ ଟିକେ। ପୁରା ଜାନୁଆରୀ 26 ଆର। ପୁଣି କଣ ହେଇଛି କି ସାଇକେଲ?
ପମ୍ପ କମିଯାଇଛି।
ପମ୍ପ ଚାଲିଲା ହାଟ ଆଉ କେତେ ଦିନ ଲାଗେ କି ପମ୍ପଟା ସାଇକେଲ?
2 ମାସ ହେଲା ଦେଇନି। ନା, ପମ୍ପ ଅଛି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ନିଶ୍ଚିତ ଭାବରେ ତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତେବେ ଆଜି ହେଉଛି ପବିତ୍ର ଜାନୁଆରୀ 26 ବା ସାଧାରଣତନ୍ତ୍ର ଦିବସ। ତା ସହିତ ପବିତ୍ର ଉପଲକ୍ଷେ ବା ଶ୍ରୀ ପଞ୍ଚମୀ ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ତଥା ମୋ ପରିବାର ତରଫରୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ଆପଣମାନଙ୍କୁ ଆପଣଙ୍କ ଜୀବନ ଏମିତି ହସ ଖୁସିରେ ସେମିତି ଚାଲିଥାଉ। ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଏମିତି ଭଲରେ ରହିଥାନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିଦେବା ଆଜିର ବ୍ଲଗ୍। ଆଜି ତ ବର୍ତ୍ତମାନ ତ ଆଜି ଗୁରୁବାରକୁ ଶ୍ରୀ ପଞ୍ଚମୀ, ଆଉ ଘର ଦ୍ୱାର ତ ସବୁ ଲିପା ପୋଛା ପୋଛାପୋଛି ସରିଯାଇଛି। ଗାଧୋଇ ପାଧେଇକି ମୁଁ ରେଡ଼ି ହେଇଗଲିଣି। ଚାଲନ୍ତୁ ଦେଖିବା, ବର୍ତ୍ତମାନ ଆଗେ ଠାକୁର ପୂଜା କରିଦେବା। ଠାକୁର ପୂଜା କରିସାରିଲା ପରେ ତାପରେ କ'ଣ ଦେଖିବା ହେଉଛି। ଛୁଆମାନେ ତ ସ୍କୁଲ ଅଲରେଡ଼ି ଯାଇସାରିଛନ୍ତି, ଆଉ ତାପରେ ଆସିଲେ ସେମାନେ ଆଜି ସରସ୍ୱତୀ ପୂଜା କରିବାକୁ ଯିବେ। ତ ଚାଲନ୍ତୁ, ବର୍ତ୍ତମାନ ଡେରି ନକରି ଠାକୁର ପୂଜା ବର୍ତ୍ତମାନ ଷ୍ଟାର୍ଟ କରିଦେବା। ବର୍ତ୍ତମାନ ଦେଖନ୍ତୁ, ମୋର ଠାକୁର ପୂଜା ସରିଗଲା। ଚାଲନ୍ତୁ କଳସ ବସାଇଦେବା। ଯେହେତୁ ଆଜି ସରସ୍ୱତୀ ପୂଜା, ତ ସରସ୍ୱତୀ ମୂର୍ତ୍ତି ତ ନାହିଁ, କିନ୍ତୁ ଯାହା ହଉ ସରସ୍ୱତୀଙ୍କ ନାଁରେ ଗୋଟେ କଳସ ବସେଇକି ଟିକେ ଭୋଗ ଦେଇଦେବା। ଚାଲନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୋର ପୂଜା ସରିଗଲା। ଚାଲନ୍ତୁ ଚଉରା ପୂଜା କରିଦେବା। ଆମର ବର୍ତ୍ତମାନ ଚକୁଳି ତିଆରି ହେଉଛି ଖାଇବା ପାଇଁ। ବାପା ବୋଉ ଅଲରେଡ଼ି ଖାଇସାରିଲେଣି, ମୋ ପୁଅର ମୋର ଖାଇନୁ, ତ ଚକୁଳି ତିଆରି କରୁଛି। ଆଉ ଚକୁଳି କରିସାରିଲେ ଆଜି ଚାହା ସହିତ ପକୁଡ଼ି ଖାଇବି। ଦେଖନ୍ତୁ, ମୋ ଦୁଇ ପୁଅ ଯାକ କେମିତି ସଜବାଜ ହେଇକି ସରସ୍ୱତୀ ପୂଜା ଲାଗି ଅଲରେଡ଼ି ସ୍କୁଲକୁ ଯାଇସାରିଲେଣି। କିନ୍ତୁ ମୁଁ ତାଙ୍କର ଭିଡ଼ିଓ କରିପାରିଲିନି, ଏଥିପାଇଁ ଫଟୋ ଛାଡ଼ି ଦେଇଛି। ମୋ ତରକାରୀ ଅଲରେଡ଼ି ହେଇଗଲାଣି, ଖାଲି ଯାହା ରୁଟି ଦୁଇଟା ହେବ, କାରଣ ମୁଁ ଏକା ଖାଇବି ତ ଦୁଇଟା ରୁଟି ହେଇଯିବ। ତ ସବୁ ଭାତ ଖାଉଛନ୍ତି। ମୋର ଗୋଟେ ବାଇଗଣ ବି ଭଜା ହେଇଯାଇଛି, ମୁଁ ଖାଇବି ବୋଲି। ଆଉ ଖାଲି ରୁଟି ହେଇଗଲେ ମୁଁ ନେଇକି ଭାତ ରୁଟି ଖାଇବି। ଛୁଆମାନେ ତ ଯାଇଛନ୍ତି, ଆଜି ସରସ୍ୱତୀ ପୂଜା, ତାଙ୍କର ସେଠି ଭୋଜି ଅଛି, ସେ ଖାଇଦେଇକି ଆସିବେ। ଆଉ ସେଥିପାଇଁ ତାଙ୍କ ଲାଗି ରୋଷେଇ ଆଜି ହେଇନି। ଆଉ ସକାଳୁ ତ ସେ ପିଠା ହେଲା, ଖାଇକି ପିଇକି ଗଲେ ଦୁଇ ଜଣ ଯାକ। ଆମର ଯାହା ମୋର ଖାଲି ରୁଟି ଦୁଇଟା ହେଇଗଲେ ମୁଁ ଖାଇବି। ଏବଂ ଆମ ବାପା ବୋଉ ହେରିକା ତାଙ୍କର ସମସ୍ତଙ୍କର ପ୍ରାୟ ଉଷୁନା ରନ୍ଧା ହେଇଯାଇଛି। ଉଷୁନା ହେଇକି ଡାଲି ଆଉ ବନ୍ଧାକୋବି ତରକାରୀ ହେଇଛି, ସେ ଖାଉଛନ୍ତି। ମୋ ରୁଟି ଭଜା ତରକାରୀ ତ ରେଡ଼ି ହେଇଗଲା। ଚାଲନ୍ତୁ ବର୍ତ୍ତମାନ ଖାଇଦେବା। ଆଉ ଖାଇଦେଇକି ଦେଖିବା ଆଗକୁ କ'ଣ ଭିଡ଼ିଓରେ ଆଉ କ'ଣ ହେଉଛି। ଆଉ ଚାଲନ୍ତୁ ଦେଖିବା। ଆପଣ ବି ଖାଆନ୍ତୁ ଏବଂ ଖୁସିରେ ରହିଥାନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ। ରହୁଛି।